ପାର୍ବଣ ପୂଜାରେ ଘରେ ଘରେ ବିରାଜମାନ କଲେ ମା'ଦୁର୍ଗତିନାଶିନୀଦୁର୍ଗାଦେବୀ। ଶାରଦୀୟ ନବରାତ୍ରୀ ପୂଜାର ଶେଷ ରାତ୍ରି ତଥା ଦଶହରାର ପୂଜାର ମଜା ନେଇଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ଗତ 2 ବର୍ଷ ଧରି କରୋନା କଟକଣାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ପୂଜା ପାର୍ବଣ ଓ ଉତ୍ସବ ପାଳନ ବନ୍ଦ ରହିଥିବା ବେଳେ ବର୍ତ୍ତମାନ ଏହିବର୍ଷ ମହାଆଡମ୍ବର ସହକାରେ ପାଳନ କରୁଥିବା ଜଣାପଡ଼ିଛି। ପ୍ରତି ଘରେ, ପ୍ରତି ପ୍ରତିଷ୍ଠାନ ପକ୍ଷରୁ ଶାରଦୀୟ ପୂଜା କରି ଦୁର୍ଗତି ନାଶିନୀ ମା ଦୁର୍ଗାଦେବୀଙ୍କୁ ଆବାହନ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ପକ୍ଷରୁ ଥାନାଧିକାରୀ ଚିତ୍ତରଞ୍ଜନ ବେହେରାଙ୍କ ତତ୍ବାବଧାନରେ ପାରମ୍ପରିକ ନୀତିନିୟମ ଅନୁଯାୟୀ ହୋମକାର୍ଯ୍ୟ, ଅଞ୍ଚଳର ସମାଜସେବୀ ଧରଣୀଧର ପଣ୍ଡାଙ୍କ କ୍ରସରରେ ହୋମକାର୍ଯ୍ୟ, ମା'ବାଙ୍କେଶ୍ବରୀ ପୀଠଙ୍କ ହୋମକାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ସମସ୍ତ ଦୋକାନ ଓ ଯାନବାହାନଗୁଡ଼ିକୁ ହୋମକାର୍ଯ୍ୟ କରି ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।